ପାଟିର pH 5.5ରୁ କମ୍ ହୋଇଗଲେ ଦନ୍ତକ୍ଷୟ ଆରମ୍ଭ ହୋଇଯାଏ। କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ଦାନ୍ତ ବହିରାବରଣ, ଯେଉଁ ଟୁଥ୍ ଏନାମେଲ୍ ବୋଲି କହୁ, ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ସେଥିପାଇଁ ତ ଆମେ ବହୁତ ମଞ୍ଜି, କଠିନ ପଦାର୍ଥ ସବୁ ଚୋବେଇକି ଆରାମରେ ଖାଇପାରୁ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ ତ, କିନ୍ତୁ pH ଯଦି 5.5ରୁ କମ୍ ହେଲା, ଏହା ସେଥିରେ ଡିଜଲ୍ଭ ହେଇଯାଏ, ଆର ଯେଉଁ ଏନାମେଲ୍ ଡ୍ୟାମେଜ୍ ହୁଏ ଆଉ କ୍ଷୟ ଘଟେ। ତେଣୁ ଏଥିରୁ ନିଜକୁ ସୁରକ୍ଷା କରିବା ପାଇଁ ଦେଖ, ମୁଁ ଏବେ ସ୍ଲାଇଡ଼୍ ରଖିଛି ଏଠି, କେମିତି ଦାନ୍ତ ମୂଳ ଭିତରେ ସବୁ ଅମ୍ଳ ଯୋଗୁଁ ଡିକେ ହେଇଛି ଆଉ ତା ଭିତରେ ସେ ବ୍ୟାକ୍ଟେରିଆ ସବୁ ରହିବେ ଆଉ ସଢ଼େଇବା ଆରମ୍ଭ କରିବେ ଆଉ ତାପରେ ଦୁର୍ଗନ୍ଧ ପାଟିରୁ ବାହାରିବ। ଏଥିରେ ଦେଖ କିପରି ପୁରା ଦାନ୍ତର ମଝିରେ ଯେଉଁ କଳା ଦାନ୍ତ ପୁରା ଏତେ ବଡ଼ ଖାଲ ହେଇଯାଇଛି ଏଠି। ଯେତେବେଳେ ଆମେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଉ, ସେ ଏଥିରେ ସବୁ ଆର୍ଟିଫିସିଆଲ ଏନାମେଲ୍ ଫିଲ୍ କରି ତାକୁ ସିଲ୍ କରିଦିଅନ୍ତି, କିନ୍ତୁ ତା ପାଇଁ ପୁଣି ଡ୍ୟାମେଜ୍ ହେଇଯାଏ। ଆମେ ଯେତେବେଳେ ସଦାବେଳେ ସୁସ୍ଥ ଅଭ୍ୟାସ ନଥିବ, ଦାନ୍ତ ସଫା କରୁନଥିବା ଶୋଇବା ପୂର୍ବରୁ, ତ ଏଥିରେ ଖାଦ୍ୟ ଟୁକୁଡ଼ା ଲାଗି ରହିବ ଆଉ ବ୍ୟାକ୍ଟେରିଆ ମାନେ ଆସିକି ଗ୍ରୋ କରିବେ ଆଉ ଧୀରେ ଧୀରେ ସେ କ'ଣ ସବୁ ଡ୍ୟାମେଜ୍ କରି ତା ଭିତରେ ପ୍ରବେଶ କରି ସେଇ ଯେଉଁ ଏନାମେଲ୍ ଭିତରେ ଯେଉଁ ଗମ୍ସ ଫମ୍ସ ସବୁ ଅଛି ତାକୁ ଡ୍ୟାମେଜ୍ କରିବେ। ତାପରେ ସେ ରୁଟ୍ କେନାଲ୍ ହେରିକା ସବୁ କରିକି ଦାନ୍ତକୁ ସୁରକ୍ଷା କରିବାକୁ ବହୁତ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ ଆଉ କଷ୍ଟ ସହିବାକୁ ମଧ୍ୟ ପଡ଼ିବ। ଆକ୍ଚୁଆଲି ଏସବୁ ହୁଏ କିପରି ନା, ବର୍ତ୍ତମାନ ଯେତେ ଆମେ ସବୁ ରୋଗରେ ଛଟପଟ ହେଉଛୁ, ସେସବୁ ମୋଷ୍ଟଲି ଆମ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ା। ଏସବୁ ଆମ ଜୀବନ ଯେଉଁ ଅଛି, ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ରେ ଆମେ ବହୁତ ହାଇ ପ୍ରୋସେସ୍ ସୁଗାର ଫୁଡ଼୍ ସବୁ ଖାଇବାରୁ ଏସବୁ ସମସ୍ୟା ଉପୁଜୁଛି। ଡେଣ୍ଟାଲ ଯେତେବେଳେ ଯେଉଁ ଡିକେ ହୁଏ, ମାନେ ଡ୍ୟାମେଜିଂ ହୁଏ, ପ୍ରଥମେ ଏ ଗୋଟେ ସୁସ୍ଥ ଦାନ୍ତ ଅଛି ଏଠି, ତ ତା ଦେହରେ ଯଦି ଏସିଡ଼୍ ଆମେ ପକାଇବା, ତାର ଯେଉଁ ଏନାମେଲ୍ ଅଛି କ୍ୟାଲସିୟମ୍ ଫସ୍ଫେଟ୍, ସେ ଡ୍ୟାମେଜ୍ ହୁଏ ଏସିଡ଼୍ ଯୋଗୁଁ। ତ ଏସିଡ଼୍ ତାପରେ କ୍ୟାଭିଟି ଆସେ। ତ ଦାନ୍ତରେ କ୍ୟାଭିଟି, ଏ ଏସିଡ଼୍ ଆସିଲା କୁଆଡ଼ୁ ନା, ଯେଉଁ ଖାଦ୍ୟ ଆମେ ଖାଉଛୁ ହାଇଲି ପ୍ରୋସେସ୍ ଥାଏ, ଯେଉଁ ଡ୍ରିଙ୍କ, ସୁଗାର, ସୋଡ଼ା, ସୁଇଟ୍, ସେଥିରେ କ'ଣ କରେ ନା ଏସବୁ ଖାଦ୍ୟକୁ ବ୍ୟାକ୍ଟେରିଆ ମାନେ ଖାଆନ୍ତି ଆଉ ସିଧା ସେଥିରୁ ଏସିଡ଼୍ କନଭର୍ଟ କରିପାରନ୍ତି। ଆଉ ତାପରେ ସେ ଏସିଡ଼୍ ହିଁ ଆମ ଦାନ୍ତ ଉପରେ ଆଟାକ୍ କରେ ଆଉ ଏହାର ଯେଉଁ ବାହାର ଆବରଣ ଅଛି କ୍ୟାଲସିୟମ୍ ଫସ୍ଫେଟ୍ର, ତାକୁ ଡ୍ୟାମେଜ୍ କରି ଭିତରେ ଏନାମେଲ୍ ଏସବୁ ନଷ୍ଟ ହୋଇଯାଏ, ତାପରେ କ୍ୟାଭିଟି ସୃଷ୍ଟି ହୁଏ। ଆମ ଦାନ୍ତକୁ ଭଲ ଭାବେ ମାନେ ଭଲ ରଖିବା ପାଇଁ ହେଲେ, ସୁସ୍ଥ ରଖିବା ପାଇଁ ହେଲେ, ଖାଇସାରିବା ପରେ ପାଟିରେ ଲାଗି ରହିଥିବା ଯେଉଁ ମିଠା ଜିନିଷ, ଖାଦ୍ୟ ଟୁକୁଡ଼ା, ତାକୁ ଯେମିତି ବ୍ୟାକ୍ଟେରିଆ ମାନେ ନିମ୍ନୀକରଣ ନ କରିପାରନ୍ତି, ଏହା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଏହାପରେ ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିରୁ ଭଲ ଭାବରେ ସଫା ହେବା, ଟୁଥପେଷ୍ଟ ଯେଉଁ କ୍ଷାରୀୟ ଯେଉଁ ପଦାର୍ଥ ଅଛି ତା ଦେହରେ ଦାନ୍ତ ସଫା କରିବା, ଦାନ୍ତ ଘଷିଲେ ଆଉ ପାଟିରେ ଅମ୍ଳ କମିଯିବ, ଏସିଡ଼ିଟି କମିବ ଆଉ ଯେଉଁ ଟୁଥ୍ ଟିକେ ହେଉଛି ବା ଦାନ୍ତ କ୍ଷୟକୁ ଆମେ ରୋକିପାରିବା। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀମାନଙ୍କର ବା ଉଦ୍ଭିଦମାନଙ୍କ ମଧ୍ୟ କିପରି ଆତ୍ମରକ୍ଷା କରନ୍ତି, self defence of animal and plants through chemical warfare. ପିଲାବେଳେ କେବେ ସାଙ୍ଗସାଥିମାନଙ୍କ ମେଳରେ ତୁମେ କେବେ କେଉଁ ଜଙ୍ଗଲୀ ଲଟିଲତା ଭିତରେ ପଶିକି ଯାଇଥିବ, ଦେଖିବ ସେତେବେଳେ କେଉଁ ବିଛୁଆତି ଦେହରେ ଲାଗିଗଲା ବେଳେ ବହୁତ କୁଣ୍ଡେଇ ହୁଏ। ସେ ଯେଉଁ ସିଜୁ ଗଛ ଅଛି ତା କଣ୍ଟା ଲାଗି ବହୁତ କୁଣ୍ଡେଇ ଆସେ, କିନ୍ତୁ ସେଥିରେ ଆକ୍ଚୁଆଲି ସେମାନେ ଅମ୍ଳ ହିଁ ତାଙ୍କର ନିଜର ସୁରକ୍ଷା ପାଇଁ ତାଙ୍କର ୱିପନ୍ ଭାବରେ ବ୍ୟବହାର କରନ୍ତି ଆଉ ସେ ଆମ ବଡ଼ି ଯେତେବେଳେ ଇଞ୍ଜେକ୍ଟ କରନ୍ତି ଆମକୁ ବହୁତ ପେନ୍ ହୁଏ। ମହୁମାଛି କେବେ ଦେଖିଥିବ ଆସି ଗୋଟେ କାଟିଲା ବେଳେ, ସେମାନେ ବି ମଧ୍ୟ ଆମ ଶରୀରରେ ଅମ୍ଳକୁ ମାନେ ଇଞ୍ଜେକ୍ଟ କରନ୍ତି, ଆମକୁ ପେନ୍ ହୁଏ। ସେଥିପାଇଁ ଖାଇବା ସୋଡ଼ା ଆମେ ତା ଜାଗାରେ ବ୍ୟବହାର କରୁ ଆଉ ଆମକୁ ବହୁତ ରିଲାକ୍ସ ଫିଲ୍ ହୁଏ। ବିଛୁଆତି ପତ୍ର ମଧ୍ୟ ଯେଉଁଠି ଲାଗିଯାଏ ସେଠି ସେ ଫର୍ମିକ୍ ଏସିଡ଼୍ ରିଲିଜ୍ କରିଥାଏ। ସେଠି ଏକ କ୍ଷାରିଆ ମାନେ ଅନ୍ୟ କୌଣସି ବଣୁଆ ଗଛ ଯେଉଁ ଅଛି, ତା ଦେହରେ ଡକ୍ ପ୍ଲାଣ୍ଟ ସମଥିଙ୍ଗ କୁହନ୍ତି ସେଇଟା, ତାକୁ ଆଣି ଘଷିଲେ ସେ ଆମକୁ ଆରାମ ଦେଇଥାଏ। ତ ପିମ୍ପୁଡ଼ି ବି ଦେଖିବ, ଯେତେବେଳେ ଆମେ ଛୋଟ ଥାଉ ଜାଣୁନା, ପିମ୍ପୁଡ଼ିମାନଙ୍କ ସହିତ ଲାଗୁ ଆଉ କି ତାଙ୍କ ଧାଡ଼ିରେ ଛିଡ଼ା ହେଇଗଲା ପରେ ତାଙ୍କ ସେମାନେ କ'ଣ କରନ୍ତି, ଆମକୁ କାଟନ୍ତି ଆଉ ସେଥିରେ ସେମାନେ ମିଥାନୋଇକ୍ ଏସିଡ଼୍ ଆମ ବଡ଼ିରେ ଛାଡ଼ନ୍ତି, ଆମକୁ ପେନ୍ ହୁଏ। ସେ ଜାଗାରେ ମାଆ ମାନେ ଘରେ ଯାହା ସବୁ ଥିବ ତୁଟୁକା ଚିକିତ୍ସା କରନ୍ତି ଠିକ୍ କରିବା ପାଇଁ, ଆଉ ଠିକ୍ ହେଇଯାଇଥାଏ। ଏସବୁ କଣ୍ଟା ଗଛ ମାନେ ତାଙ୍କ କଣ୍ଟା ଯେଉଁ ସ୍ପାଇକ୍ ତାଙ୍କର ଡିଫେନ୍ସ ୱିପନ୍, ସେଥିରେ ଆମେ ଯଦି ଭୁଲରେ ବି ଲାଗିଯାଉ ତାହେଲେ ଯନ୍ତ୍ରଣା ଭୋଗିବାକୁ ପଡ଼େ। ତେଣୁ ଏସବୁର ଉପଶମ ପାଇଁ ମଧ୍ୟ ପ୍ରକୃତି କେତେକ ଉଦ୍ଭିଦ ରଖିଛି ତାର ଫାଷ୍ଟ ମେଡ଼ିସିନ। ବିଛୁଆତି ଲତା ଜାତୀୟ ଉଦ୍ଭିଦ ଏବଂ ଏହା ସାଧାରଣତଃ ବଣୁଆ ଜମିରେ ବଢ଼ିଥାଏ। ଏହାର ପତ୍ର ସରୁ ମୁନିଆ ଲୋମ ରହିଥାଏ। ଏହା ଶରୀରକୁ ଫୋଡ଼ି ପକାଇପାରେ। ଯଦି ଦୈବାତ ଅଜାଣତରେ ଏହି ପତ୍ରକୁ ସ୍ପର୍ଶ କରିଦେଇଛ, ତେବେ ଏହାର ଅଂଶଗୁଡ଼ିକ ଦେହକୁ ଫୋଡ଼ି ପକାଇ ଭଳି ଯନ୍ତ୍ରଣା ଅନୁଭବ କରିବ। ସେଗୁଡ଼ିକ ନିଃସୃତ ହେଉଥିବା ମିଥାନୋଇକ୍ ଏସିଡ଼୍ ଏହି ଯନ୍ତ୍ରଣାର କାରଣ। ତା ସେଇ ଯେଉଁ ଏଣ୍ଟର କଲା ଯେଉଁ ସ୍ପାଇକ୍ ଗୁଡ଼ା, ତା ଦେହରେ ମିଥାନୋଇକ୍ ଏସିଡ଼୍ ଅଛି। ଏହା ପାରମ୍ପରିକ ଉପଚାର ହେଉଛି ଫୋଡ଼ିବା ସ୍ଥାନରେ ଡକ୍ ପ୍ଲାଣ୍ଟକୁ ଘଷିଲେ ତାହା ଠିକ୍ ମିଳେ। ଅଧିକାଂଶ ସମୟରେ ଏହି ଡକ୍ ପ୍ଲାଣ୍ଟ ବଣୁଆ ଜାଗାରେ ବିଛୁଆତି ଗଛ ପାଖରେ ଉଠିଥାଏ। ଡକ୍ ପ୍ଲାଣ୍ଟର ପ୍ରକୃତି କ'ଣ ଅନୁମାନ କରିପାରୁଛ କି? ତେଣୁ ପରବର୍ତ୍ତୀ ସମୟରେ ତୁମେ ବଣୁଆ ଅଞ୍ଚଳରେ ଚାଲି ଯାଉଥିବା ବେଳେ ଦୈବାତ ବିଛୁଆତି ଲଟାକୁ ଛୁଇଁଦେଲେ ତେବେ ସଙ୍ଗେ ସଙ୍ଗେ କ'ଣ ଖୋଜିବ ତାକୁ ତୁମେ ଜାଣିପାରୁଥିବ। ମାନେ ସେ ଯେଉଁ ଡକ୍ ପ୍ଲାଣ୍ଟ ଅଛି, ସେ ଡକ୍ ପ୍ଲାଣ୍ଟରେ କ୍ଷାର ହିଁ ଥାଏ, ତ ତାକୁ ଆମେ ଚିପୁଡ଼ି ଲଗାଇଲା ପରେ ଆମକୁ ଏଇ ଏସିଡ଼ରୁ ସେ ରିଲାକ୍ସ କରାଏ। ପ୍ରକୃତିର ଉପଲବ୍ଧ କେତେକ ଅମ୍ଳ। ଭିନିଗରରୁ ଆମେ ପାଇଥାଉ ଏସିଡ଼ିକ୍ ଏସିଡ଼, କମଳାରୁ ଆମେ ସାଇଟ୍ରିକ୍ ଏସିଡ଼, ତେନ୍ତୁଳିରୁ ଟାଟାରିକ୍ ଏସିଡ଼, ଟମାଟୋ ଯେଉଁ ଅକ୍ଜାଲିକ୍ ଏସିଡ଼, ଦହିରୁ ତ ଲାକ୍ଟିକ୍ ଏସିଡ଼, ଲାକ୍ଟୋଜେନ୍ ସେଥିପାଇଁ ତାକୁ ସାଇନ୍ସରେ କୁହାଯାଏ। ତ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ମାନେ ସେଇଟା ଦହି ଯେଉଁ କରନ୍ତି ଲାକ୍ଟିକ୍ ଏସିଡ଼ ହିଁ ପରିଣତ କରନ୍ତି। ଲେମ୍ବୁରୁ ଆମେ ସାଇଟ୍ରିକ୍ ଏସିଡ଼, ସେ ସାଇଟ୍ରସ୍ କମଳା ଏସବୁ। ପିମ୍ପୁଡ଼ି ଯେତେବେଳେ କାମୁଡ଼ିବ ତା ଦେହରେ ମିଥାନୋଇକ୍ ଏସିଡ଼, ତା'ର ଆଉ ଗୋଟେ ବୈଜ୍ଞାନିକ ନାମ ଅଛି ଫର୍ମିକ୍ ଏସିଡ଼ ମଧ୍ୟ କୁହାଯାଏ। ବିଛୁଆତି ଯେଉଁ ଅଛି ତା ଦେହରେ ମିଥାନୋଇକ୍ ଆଉ ସେଇ ଫର୍ମିକ୍ ଏସିଡ଼, ସେ ଦୁଇ ଜଣ ସେମ୍ ରିଲିଜ୍ କରନ୍ତି। ଏ ଜାଗାରେ ଆମେ ଯଦି କ୍ଷାର ପଦାର୍ଥ ବ୍ୟବହାର କରିବା କୌଣସି ଏକ ବେସ୍, ତ ଏଇ ଏସିଡ଼ ଆଉ ସେ ବେସ୍ ରିଆକ୍ସନ୍ କରି କ'ଣ ଦେବେ ନା ସଲ୍ଟ ଆଣ୍ଡ ୱାଟର, ତ ଏଥିରେ ଆମକୁ ରିଲାକ୍ସ ଫିଲ୍ ହେବ।